Good morning. ଆଜି ସକାଳର ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର। ତେବେ ଏବେ ମେଟ୍ରିକ୍ ଓ ଯୁକ୍ତ ଦୁଇ ପରୀକ୍ଷାର ଚିନ୍ତା। ଦୀର୍ଘ 9 ମାସ ହେଲା ସ୍କୁଲ ହତା ମାଡ଼ିନଥିବା ଛାତ୍ରଛାତ୍ରୀ କିଭଳି ବାର୍ଷିକ ପରୀକ୍ଷାକୁ ସାମ୍ନା କରିବେ? କୋଭିଡ ପାଇଁ ଏବେ ସିନା ଅନଲାଇନରେ କ୍ଲାସ୍ ଚାଲିଛି, ହେଲେ ସରକାର କହିଲେଣି ଅଫଲାଇନରେ କିନ୍ତୁ ଉଭୟ ପରୀକ୍ଷା ହେବ। ତେବେ ଅନଲାଇନ୍ ପାଠପଢ଼ା ପ୍ରଭାବୀ ହୋଇନଥିବା ବେଳେ ପରୀକ୍ଷାକୁ ନେଇ ଚିନ୍ତାରେ ରହିଛନ୍ତି ଛାତ୍ରଛାତ୍ରୀମାନେ। ତ ଅନଲାଇନରେ ପାଠପଢ଼ା କିନ୍ତୁ ଅଫଲାଇନରେ ହେବ ପରୀକ୍ଷା। ତ ମେଟ୍ରିକ୍ ଓ ଯୁକ୍ତ ଦୁଇ ପରୀକ୍ଷା ଅଫଲାଇନରେ ହେବ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ତେବେ ସରକାରଙ୍କର ଏଭଳି ଘୋଷଣା ପରେ ଚିନ୍ତାରେ ରହିଛନ୍ତି ଛାତ୍ରଛାତ୍ରୀ। ତ କାରଣ କୋଭିଡ ପାଇଁ 9 ମାସ ହେଲା ସ୍କୁଲ ମାଟି ମାଡ଼ି ନାହାନ୍ତି ଛାତ୍ରଛାତ୍ରୀ। ଅନଲାଇନରେ ପାଠପଢ଼ା ପ୍ରଭାବହୀନ ହୋଇଛି। ତ ହେଲେ ଗଣଶିକ୍ଷା ବିଭାଗ କିନ୍ତୁ କହିଛି, ପରୀକ୍ଷା ସିନା ବିଳମ୍ବରେ ହେବ, କିନ୍ତୁ ଅଫଲାଇନରେ ପରୀକ୍ଷା କରାଯିବ। ଏଥର 30% ସିଲାବସ୍ କାଟଛାଟ କରାଯାଇଥିଲେ ବି ସ୍କୁଲ ଖୋଲିନଥିବାରୁ ପାଠପଢ଼ା ପ୍ରଭାବହୀନ ରହିଛି। ଏହି ଦୃଷ୍ଟିରୁ ଫେବୃଆରୀ କିମ୍ବା ମାର୍ଚ୍ଚ ମାସରେ ପରୀକ୍ଷା କରିବା ସମ୍ଭବ ନୁହେଁ। ତେଣୁ ପରୀକ୍ଷା ବିଳମ୍ବ ହେବା ନିଶ୍ଚିତ। ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଅଫଲାଇନରେ ହେବା ନିଷ୍ପତ୍ତିକୁ ସ୍ୱାଗତ କରିଛି ଓଷ୍ଟା। ଡିସେମ୍ବର 15 ତାରିଖ ପରଠାରୁ କ୍ଲାସ୍ ଆରମ୍ଭ କରିବାକୁ ଓଷ୍ଟା ପକ୍ଷରୁ ସରକାରଙ୍କୁ ଅନୁରୋଧ କରାଯାଇଛି। ପିଲାଙ୍କୁ ପ୍ରସ୍ତୁତ ହେବା ପାଇଁ 140ରୁ 150 ଦିନ ଦରକାର। ମେ କିମ୍ବା ଜୁନ୍ ମାସରେ ପରୀକ୍ଷା ହେଲେ ପିଲା ପ୍ରସ୍ତୁତ ହୋଇପାରିବେ। ଯେହେତୁ ରାଜ୍ୟର କରୋନା ପ୍ରଭାବ କମିଲାଣି, ଗୋଟିଏ ଶ୍ରେଣୀ ଗୃହରେ 20 ଜଣ ପିଲାଙ୍କୁ ରଖି ପାଠପଢ଼ା କାର୍ଯ୍ୟ କରାଯାଇପାରିବ ବୋଲି ଓଷ୍ଟା ପକ୍ଷରୁ କୁହାଯାଇଛି। ସିବିଏସ୍ଇ ଢାଞ୍ଚାରେ ଅଫଲାଇନରେ ପରୀକ୍ଷା କରିବାକୁ ସରକାର ଯୋଜନା କରୁଛନ୍ତି ସତ, ହେଲେ ସିଲାବସ୍ କାଟଛାଟ ସହ ଶିକ୍ଷାବର୍ଷ ନେଇ ଏବେ ବି ଦ୍ୱନ୍ଦ୍ୱ ଦୂର ହୋଇନି। ସେପଟେ ସୈନିକ ସ୍କୁଲରେ ନାମ ଲେଖିବା ପାଇଁ ଘୁଞ୍ଚିଲା ଆବେଦନ ତାରିଖ। ଡିସେମ୍ବର 3 ତାରିଖ ବଦଳରେ ଏବେ ଡିସେମ୍ବର 18 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ଆବେଦନ କରାଯାଇପାରିବ। ଛାତ୍ରଛାତ୍ରୀମାନେ ସର୍ବଭାରତୀୟ ସ୍ତରରେ ପ୍ରବେଶିକା ପରୀକ୍ଷା ଦେଇ ଏହି ଶିକ୍ଷାନୁଷ୍ଠାନରେ ନାମ ଲେଖାଇ ପାରିବେ। ତ 1962 ମସିହାରୁ ଭୁବନେଶ୍ୱରରେ ଚାଲିଥିବା ସୈନିକ ସ୍କୁଲ ସିବିଏସ୍ଇ ପାଠ୍ୟକ୍ରମକୁ ନେଇ ଏକ ଧାଡ଼ିର ସ୍କୁଲ ଭାବେ ପରିଚିତ। ତ ଚଳିତ ବର୍ଷଠାରୁ ଓଡ଼ିଶାର ଦ୍ୱିତୀୟ ଅନୁଷ୍ଠାନ ଭାବେ ସମ୍ବଲପୁରରେ ସୈନିକ ସ୍କୁଲ ଆରମ୍ଭ ହୋଇଛି। ଏଠାରେ ଷଷ୍ଠ ଓ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ ନାମ ଲେଖାଇ ପାରିବେ। ଏଥିପାଇଁ ପ୍ରଥମେ ସେମାନଙ୍କୁ ପ୍ରବେଶିକା ପରୀକ୍ଷା ଦେବାକୁ ହେବ। ଏହି ପରୀକ୍ଷା ଦେବା ପାଇଁ ସେମାନଙ୍କୁ ଡିସେମ୍ବର 18 ସୁଦ୍ଧା ଆବେଦନ କରିବାକୁ ପଡ଼ିବ। ଆବେଦନ କରିବା ପରେ ଛାତ୍ରଛାତ୍ରୀମାନେ ଫେବୃଆରୀ 7ରେ ହେବାକୁ ଥିବା ପ୍ରବେଶିକା ପରୀକ୍ଷା ହେବ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଛାତ୍ରଛାତ୍ରୀମାନେ ନାମ ଲେଖାଇବାକୁ ସୁଯୋଗ ପାଇବେ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଏହି ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀମାନେ ନାମଲେଖାର ସୁଯୋଗ ପାଇବେ। ଏହାକୁ ପ୍ରତିରକ୍ଷା ମନ୍ତ୍ରାଳୟ ଅନୁମୋଦନ ଦେଇଛି। ଏହା ପୂର୍ବରୁ ଏଠାରେ କେବଳ ଛାତ୍ରମାନେ ହିଁ ପଢ଼ୁଥିଲେ। ତେବେ ଭୁବନେଶ୍ୱରରେ ସୈନିକ ସ୍କୁଲ ରାଜ୍ୟର ଏକ ଅଗ୍ରଣୀ ଆବାସିକ ଶିକ୍ଷାନୁଷ୍ଠାନ ଭାବେ ଜଣାଶୁଣା।